ଯୁଗ ବଦଳିଛି ଆଉ ତା ସହ ବଦଳିଛି ଜୀବନ ଜିଇବାର ଶୈଳୀ। ବର୍ତ୍ତମାନ ଘରେ ବସି ସହଜରେ ପଇସା ଇନକମ୍ କରିବା ପାଇଁ ଅନେକ ବାଟ ବାହାରିଛି, ଯାହାକୁ ଯୁବଗୋଷ୍ଠୀ ଅତି ଶୀଘ୍ର ଆପଣାଇ ନେଉଛନ୍ତି। ଆଉ ତାର ସବୁଠୁ ବଡ଼ ଉଦାହରଣ ହେଲା ଅନଲାଇନ ବେଟିଂ। ବର୍ତ୍ତମାନ ଅନେକ ଗୁଡ଼ାଏ ଆପଲିକେସନ ଆସିଯାଇଛି, ଯାହା ମାଧ୍ୟମରେ ଆପଣମାନେ ଅନଲାଇନ ବେଟିଂ କରିପାରୁଛନ୍ତି, ଗେମ୍ ଖେଳିବା ସହିତ ବେଟିଂ କରି ପଇସା ଜିତିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଏହି ସବୁ ଉପରେ ଲାଗିଲା ରୋକ୍। ଏବେର ସବୁଠୁ ବଡ଼ ଖବର ଏହା ଯେ ବେଟିଂ ବିଜ୍ଞାପନ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଭାରତ ସରକାର। ନୂଆ ୱେବସାଇଟ୍, ଓଟିଟି ପ୍ଲାଟଫର୍ମ ଏବଂ ପ୍ରାଇଭେଟ୍ ସ୍ୟାଟେଲାଇଟ୍ ଟିଭି ଚ୍ୟାନେଲକୁ ବେଟିଂ ସାଇଟ୍ର ବିଜ୍ଞାପନ ପ୍ରସାରଣ କରିବାଠୁ ଦୂରେଇ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏକ ଆଡଭାଇଜରୀ ଜାରି କରିଛି। ମନ୍ତ୍ରାଳୟ ନେଟଫ୍ଲିକ୍ସ, ହଟଷ୍ଟାର ଏବଂ ଆମାଜନ ପ୍ରାଇମ୍ ଭିଡିଓ ଭଳି ଓଟିଟି ପ୍ଲାଟଫର୍ମ ସହ ଘରୋଇ ସ୍ୟାଟେଲାଇଟ୍ ଟିଭି ଚ୍ୟାନେଲରେ ବେଟିଂ ବିଜ୍ଞାପନକୁ ଦେଖାଇବା ବିରୋଧରେ ଏହି କଡ଼ା ପରାମର୍ଶ ଜାରି କରାଯାଇଛି। ଏହି ବାର୍ତ୍ତାରେ କୁହାଯାଇଛି, ଯଦି ସରକାରଙ୍କ ପରାମର୍ଶ ପାଳନ କରାନଯାଏ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଡଭାଇଜରୀରେ କୁହାଯାଇଛି ଯେ ବେଟିଂ ପ୍ଲାଟଫର୍ମର ପ୍ରମୋସନାଲ କଣ୍ଟେଣ୍ଟ ଏବଂ ବିଜ୍ଞାପନ ଏବେ ବି କିଛି ନ୍ୟୁଜ୍ ପ୍ଲାଟଫର୍ମ ଏବଂ ଓଟିଟି ପ୍ଲାଟଫର୍ମରେ ପ୍ରଦର୍ଶିତ କରାଯାଉଛି। ଏଥିସହିତ ଦେଖାଯାଇଛି ଯେ କିଛି ଅନଲାଇନ୍ ବେଟିଂ ପ୍ଲାଟଫର୍ମ ଡିଜିଟାଲ ମିଡିଆରେ ବେଟିଂରେ ବିଜ୍ଞାପନ କରିବା ପାଇଁ ଏକ ସରୋଗେଟ୍ ପ୍ରଡକ୍ଟ ରୂପରେ ସମାଚାର ୱେବସାଇଟ୍କୁ ବ୍ୟବହାର କରିବା ଆରମ୍ଭ କରିଦେଇଛି। ତେବେ ବେଟିଂ ଏବଂ ଜୁଆ ଭାରତର ଅଧିକାଂଶ ଅଞ୍ଚଳରେ ବେଆଇନ କାର୍ଯ୍ୟକଳାପ ଭାବେ ଘୋଷଣା କରାଯାଇଛି। ଏହାସହ ସରକାର ନିଜ ଆଡଭାଇଜରୀରେ ଏହା ମଧ୍ୟ କହିଛନ୍ତି, ଉପଭୋକ୍ତା ସଂରକ୍ଷଣ ଅଧିନିୟମ 2019 ଆଧାରରେ ଭ୍ରମାତ୍ମକ ବିଜ୍ଞାପନ ଏବଂ ସମର୍ଥନକୁ ରୋକିବା ପାଇଁ ନିର୍ଦ୍ଦେଶାବଳୀର ପାରାଗ୍ରାଫ 9 ଅନୁଯାୟୀ ଏହା ଦେଖାଯାଇଛି ଯେ ଯେହେତୁ ବେଟିଂ ଏବଂ ଜୁଆ ବେଆଇନ ଅଟେ, ଏଥିପାଇଁ ଅନଲାଇନ୍ ଅଫସୋର ବେଟିଂ ଏବଂ ଜୁଆ ପ୍ଲାଟଫର୍ମର ବିଜ୍ଞାପନ ମଧ୍ୟ ନିଷିଦ୍ଧ ଅଟେ। ସୂଚନା ଅନୁଯାୟୀ ଭାରତରେ ବେଟିଂ କାରଣରୁ ଯୁବଗୋଷ୍ଠୀମାନଙ୍କର ପଥଭ୍ରଷ୍ଟ ହେବା ସହ ଜୀବନ ହାରୁଛନ୍ତି। ତେବେ ସେହିଭଳି ଅନେକ ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସିଥାଏ, ଯେଉଁଥିରେ ଜଣାପଡ଼େ ଯେ ବେଟିଂରେ ଅର୍ଥ ଲଗାଇ ହାରିଯିବାରୁ ଯୁବଗୋଷ୍ଠୀ ସହ୍ୟ ନ କରିପାରି ଆତ୍ମହତ୍ୟାର ବାଟ ଆପଣେଇ ନେଇଥାନ୍ତି। ଧନ ଓ ଜୀବନ ସୁରକ୍ଷିତ ରହିବା ପାଇଁ କେନ୍ଦ୍ର ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।